ଦକ୍ଷ ଲେଡ଼ି ଚେୟାରମ୍ୟାନ୍ ଥିଲେ ଏବଂ ଡିସି ସଭାପତି ଥିଲେ। ବାହିନୀପତିଙ୍କ ପତ୍ନୀ ସୁସଂଗଠକ, ସାରା ଓଡ଼ିଶାରେ ବୁଲିକି ମହିଳାମାନଙ୍କୁ ଏକାଠି କରିପାରିବେ। ଭଦ୍ର ମହିଳା, ଜ୍ଞାନ ଅଛି, ସବୁଆଡ଼ିକି ସୁବିଧା, ଏକ୍ସପିରିଏନ୍ସ ଅଛି। ଖୁବ୍ ବଢ଼ିଆ ହେଇଛି ନିଯୁକ୍ତି ବାହିନୀପତିଙ୍କୁ। ହଁ, ଭଲ ରହିବ। ମହିଳାମାନଙ୍କୁ ଏକାଠି କରିବା, ଏକାଠି କରି ଭୋଟ ଆଡ଼େ ମୁହାଁଇବା, ଲୋକଙ୍କୁ ଏକାଠି କରିବା। ତାଙ୍କର ଭଲ ଦକ୍ଷତା ଅଛି, ସେ ଭଲ କାମ ଦେଖାଇବେ। ଦିଲ୍ଲୀ ଓଡ଼ିଶା କଂଗ୍ରେସ ଯଦି ଏକ ହେଇଯିବେ, ବଢ଼ିଆ ରେଜଲ୍ଟ ହେବ, ଖୁବ୍ ଭଲ ହେବ, ସଂଗଠନ ସୁଦୃଢ଼ ହେବ, MLA MP ନିର୍ବାଚିତ ହେବେ, ସରକାର ହେବ। ବଢ଼ିଆ ହେବ। କଂଗ୍ରେସ ସରକାର କରିବ ନିହାତି କମରେ 96, 97 MLA ଆସିବେ। ଏଠି ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବ। 11 ଭଳିଆ MP ଆସିବେ ଓଡ଼ିଶାରୁ। ରାହୁଲ ଗାନ୍ଧୀ ଆସୁଛନ୍ତି 6ରେ ଓଡ଼ିଶା ବୁଲିବା ପାଇଁ। ଆମେ ବି ଯାଉଛୁ ତାଙ୍କୁ ପାଛୋଟିବା ପାଇଁ, ତାଙ୍କ ରାଲିରେ ଯୋଗ ଦେବା ପାଇଁ। ଖୁବ୍ ଭଲ ହେବ।